ଚାରୋଟି ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପୂର୍ବାହ୍ନରେ ଜରିପଡ଼ା ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରୁ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ ଓ ବିଜେଡି ସଂଗଠକ ଅମୂଲ୍ୟ ବେଉରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ସମର୍ଥକ ପଦଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ଗୋବିନ୍ଦପୁର ପଞ୍ଚାୟତରେ ସମିତି ସଭ୍ୟ ନିଧିରାମ ଦାସ, ସରପଞ୍ଚ ପ୍ରତିନିଧି ସନ୍ତୋଷ ଦାସ, ବିଜେଡି ସଂଗଠକ ଦିଲ୍ଲୀପ ନାୟକ, ନରେନ୍ଦ୍ର ନାୟକ, ହୃଷିକେଶ ନାୟକ, ନାରୀ ନେତ୍ରୀ ସୁମତି ଚିନ୍ତାରା ଓ ହରପ୍ରିୟା ଦାସ ପ୍ରମୁଖ ପଦଯାତ୍ରା ପରିଚାଳନା କରିଥିଲେ। ପରେ ପରେ ଉଚପଦା ପଞ୍ଚାୟତ ପରିକ୍ରମା କରାଯାଇଥିଲା। ସରପଞ୍ଚ ପ୍ରତିନିଧି ମାନସ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସମର୍ଥକ ଦମକା ଗ୍ରାମରୁ ପଦଯାତ୍ରା ଆରମ୍ଭ ପୂର୍ବକ ଉଚପଦାରେ ଶେଷ କରିଥିଲେ। ପରେ ଅପରାହ୍ନରେ ଶାଳଗାଁ ପଞ୍ଚାୟତ କଉଡ଼ିଆପଡ଼ା ଗ୍ରାମ ନିକଟରୁ ପଦଯାତ୍ରା ବାହାରି ନେଳିଆ, ପଳାସିଆ, ଗୁଗୁଜଙ୍ଗ, ପଧାନିଆ, ଶାଳଗାଁ, ଭୈରପୁର, ମାଧପୁର, ଖାଇପଡ଼ିଆ ଓ ବମ୍ବୁରୀ ଆଦି ଗ୍ରାମ ପରିକ୍ରମା କରିଥିଲେ। ପଞ୍ଚାୟତ ବିଜେଡି ସଭାପତି ଉମେଶ ସ୍ୱାଇଁ ଓ ସଂଗଠକ ଦେବେନ୍ଦ୍ର ଜେଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ପ୍ରାକ୍ତନ ସମିତି ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଢ଼ଙ୍ଗୀ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ବିଜେଡି ସଂଗଠକ ଜନ୍ମେଜୟ ଖିଲାର, ଆଶିଷ ରଞ୍ଜନ ଷଢ଼ଙ୍ଗୀ, ପରମଜିତ ମହାନ୍ତି ଓ ବିଷ୍ଣୁ ଦାସ ପ୍ରମୁଖ ବହୁ ଆଗଧାଡ଼ିର କର୍ମୀ କାର୍ଯ୍ୟକ୍ରମ ପରିଚାଳନା ସହାୟତା କରିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଶାନ୍ତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯେଉଁ ସରକାର କୃଷକ ମାରଣା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଜରିପଡ଼ା ଠାରୁ ଆରମ୍ଭ କରାଯାଇଥିଲା। ଜରିପଡ଼ା ଗ୍ରାମ ପଞ୍ଚାୟତ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ, ଉଚ୍ଚପଦା ପଞ୍ଚାୟତ ଏବଂ ଶାରଦା ପଞ୍ଚାୟତରେ ସମାପ୍ତ ହେଲା। ଏବଂ ଏ ପଦଯାତ୍ରା ଆଭିମୁଖ୍ୟ ହେଉଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋହନ ସରକାର 16 ମାସ ଭିତରେ ରାଜ୍ୟରେ ଯେଉଁ ସବୁ ଘଟଣା ସବୁ ଘଟି ଯାଉଛି, ସେ ସମ୍ବନ୍ଧରେ ଲୋକଙ୍କୁ ଅବଗତ କରିବା ଆବଶ୍ୟକତା ରହିଛି। ନିର୍ବାଚନ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ଗୋଟିଏ ମଧ୍ୟ ପ୍ରତିଶ୍ରୁତି ପାଳନ କଲେ ନାହିଁ। 16 ମାସ ଭିତରେ ଆପଣ ଦେଖିଛନ୍ତି କିପରି ଭାବରେ ମହିଳାମାନେ ସରକାର ଉପରେ ବିଶ୍ୱାସ ଭରସା ନଥିବା ଦୃଷ୍ଟିରୁ 10ରୁ 11 ମହିଳା ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜୀବନ୍ତ ନିଆଁ ଜଳି ପୋଡ଼ି ମରିଗଲେ। ପ୍ରତ୍ୟେକ ଦିନ 10ରୁ 15 ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ମହିଳାମାନେ ଅସୁରକ୍ଷିତ। ଚାଷୀମାନଙ୍କ କଥା ଯଦି କହିବା, 24 ବର୍ଷ ଭିତରେ କେବେ ସାରର ଅଭାବ ଦେଖାଯାଇନଥିଲା। ଆଜି ଚାଷୀ ରାଜରାସ୍ତାରେ ସାର ପାଇଁ ଲମ୍ବା ଲାଇନ ଧରି ଠିଆ ପଡ଼ି ହତାଶ ହଉଛି। ଚାଷୀ ବି ଆଜି କାନ୍ଦୁଛି। କହିଥିଲେ, ଆମେ ଆସିଲେ ମଦମୁକ୍ତ ଓଡ଼ିଶା କରିବୁ। ମଦ ଆଜି ଯେତେବେଳେ ନବୀନ ବାବୁ ସରକାର ମଦ ଦୋକାନ ବନ୍ଦ ଥିଲା, ଏକାଥରେ 66 ମଦ ଦୋକାନ ଖୋଲିଲେ। କହିଲେ, ଆମେ ଆସିଲେ ଯୋଉ ମାନେ କ୍ଷତିଗ୍ରସ୍ତ ହେଇଥିଲେ ଚିଟ୍ ଫଣ୍ଡରେ, ଆମେ ଚିଟ୍ ଫଣ୍ଡ ଟଙ୍କା ଫେରେଇବୁ। କେତେ ଟଙ୍କା ଫେରେଇବେ ତା ମଧ୍ୟ ଆପଣ ଜାଣିଥିବେ। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ଆଜି କଟକ କଥା କୁହନ୍ତୁ, ଆଜି କଟକରେ 24 ବର୍ଷ ନବୀନ ବାବୁ ଥିଲାବେଳେ କର୍ଫ୍ୟୁ ହେଇନଥିଲା, ଆଜି କର୍ଫ୍ୟୁ ହେଲା। ସବୁ କ୍ଷେତ୍ରରେ ଆଜି ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ବିଫଳ ହେଇଛି। ଏ ସମସ୍ତ କଥା ଆମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର 48 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ ଅବଗତ କରିବୁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ 24 ବର୍ଷ ଯୋଉ ଶାସନ ଥିଲା, ସୁଶାସନ, ବିକାଶ ଚାଲିଥିଲା, ଗାଁ ଗାଁରେ, ସାହି ସାହିରେ, ପଞ୍ଚାୟତ ପଞ୍ଚାୟତରେ, ବ୍ଲକରେ ଏବଂ ଜିଲ୍ଲାରେ ସେ ବିକାଶ ବାର୍ତ୍ତା ପହଞ୍ଚିବାକୁ ସବୁ ବର୍ଗରେ ନବୀନ ପଟ୍ଟନାୟକ ଆଜି ହସ ଫୁଟିଥିଲେ। ଆଜି
ହୋଇଯାଇଛି, କାମ ମଧ୍ୟ ସେଇଠି ପଡ଼ି ରହିଛି। ଏ ସମସ୍ତ ବିଷୟ ଅବଗତ କରିବୁ। ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବୁ। ଯେ ପର୍ଯ୍ୟନ୍ତ ମୋହନ ସରକାର ଗାଦିଚ୍ୟୁତ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶୋଇ ରହିବେ ନାହିଁ। ଲୋକଙ୍କୁ ସଚେତନ କରିବ ଏବଂ ନବୀନ ବାବୁ କିନ୍ତୁ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ କେମିତି ସଂଗଠନ ସୁଦୃଢ଼ ହେବ, ଏ ହେଉଛି ଆମ ସଂକଳ୍ପ।
ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଶାନ୍ତ ଭାଇ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ।